ଗୋଟେ ଦୁର୍ଗା ମଣ୍ଡପ ପାଖରେ ଜଣେ ବାଡ଼ି ଧରିକି ବୁଢୀ ଲୋକଟା, ଗୋଟେ ଛିଡା ଶାଢୀ ଖଣ୍ଡେ, ଶାଢୀ କଣ ଗୋଟେ ସେଇ ଧଳା ବସ୍ତ୍ରଟେ ପିନ୍ଧିଛି, ସେଠି ଯାଉଥିବା ଲୋକଙ୍କୁ ପଇସା ମାଗୁଛି। ଲୋକେ ଦୁର୍ଗା ମନ୍ଦିରକୁ ଯାଉଛନ୍ତି, ପଇସା ଦଉଛନ୍ତି, କିନ୍ତୁ ଇଏ ହାତ ପତି ଠିଆ ହେଇଛି। ଆମେ ପ୍ରତିମାକୁ ଭକ୍ତି କରୁଛୁ, କିନ୍ତୁ ପ୍ରତିମାକୁ ଆଉ ଗୋଟେ ମା ତଳେ ଠିଆ ହେଇଛି ନା। କୋଉ ମାର ଆବଶ୍ୟକତା? ସେ ମାର ଆବଶ୍ୟକତା ନାହିଁ। ସେ ମା ତ ତମକୁ ଦେଇଛି। ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର କିଏ ଦେଇଛି? ସେଇ ମା ତ ଦେଇଛି ନା। ତମେ ତାକୁ କଣ ଦବ? ଆରେ ଯାହାର ଆବଶ୍ୟକତା ତାକୁ ଦିଅ, ତାଙ୍କୁ ଭକ୍ତି ଦିଅ, ଏଙ୍କୁ ବସ୍ତୁ ଦିଅ। ଦିଅ ନା ନାଇଁ? ଆଉ ବଡ ଟାଣୁଆ ଭିକାରୀ ଆମେ ସବୁ ଜାଣିଛନ୍ତି ନା। ମନ୍ଦିର ଭିତରେ ଦାମିକା ଭିକାରୀ, ମନ୍ଦିର ବାହାରେ ସାଧାରଣ ଭିକାରୀ। ଥାଳି ଧରିକି ବସିଛି ଯେ ସେ ଭିକାରୀ ନା ନାହିଁ? ମନ୍ଦିର ବାହାରେ ଧାଡ଼ି ହେଇକି ବସିଥିବେ। ମନ୍ଦିର ଭିତରେ ଯେ ଯାଇକି ପ୍ରାର୍ଥନା କରୁଛି ସିଏ କଣ? ହେ ପ୍ରଭୁ, ମୋ ପୁଅକୁ ଚାକିରି କରିଦେନେ ତମକୁ ମୁଁ ଚଣ୍ଡି କରିମି। ତାମାନେ ବେପାର। ଦେନେ କରିମି, ନଦେନେ ସୁଦ ତମ ମନ୍ଦିର ଠେକା ମାରିବିନି। ଏବେ ଆସିଗଲା ଟାଇମ ଆଜ୍ଞା, ଯାଉ କହୁଥିଲେ ଏ ଟାଇମ ଗଣେଶ ପୂଜା ଗଲା ନା, ଏବେ ହେଲା ରାଧା ଗଲେ, ରାଧାଷ୍ଟମୀ, ତାପରେ ଆସିବେ ଲକ୍ଷ୍ମୀ ମା, ତାପରେ ଦୁର୍ଗା ମା, ତାପରେ କାଳୀ ମା, ତାପରେ ପୁଣି ସବୁ ମା। କଣ ବୁଝୁଛନ୍ତି ନା? ସବୁ ମାର ପୂଜା ଚାଲିଛି, କିନ୍ତୁ ପ୍ରତି ମାର ପୂଜା ଚାଲିନି। ପ୍ରତିମାର ପୂଜା ଚାଲିଛି, ପ୍ରତିମାର ପୂଜା ଚାଲିଛି, କିନ୍ତୁ ପ୍ରତି ମାର ଘରେ ବେଶୀ ଗାଳି ଶୁଣୁଛି କିଏ, ମା ନା ବାପା? ଆଉ ସିଆଡେ ଫୁଲ ଚନ୍ଦନ ଦିଆହଉଛି। ଏଇଟା ପ୍ରତିମା,